ପର୍ଯ୍ୟଟକଙ୍କଠାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। ଏନେଇ ପୁରୀର ସବୁ ହୋଟେଲକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନୂଆବର୍ଷ ପୂର୍ବରୁ ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପ୍ରାୟ 3 ମାସ ଆଗରୁ ପୁରୀ ସହରରେ ଥିବା ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା ବୁକିଂ ସରିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେବା ଏବଂ କୋଣାର୍କ, ଚିଲିକା ଆଦି ଭ୍ରମଣ ଯୋଜନା କରି ହୋଟେଲ ବୁକିଂ କରିଛନ୍ତି। ପ୍ରାୟ ଅଧିକାଂଶ ହୋଟେଲରେ ଅନଲାଇନ୍ ବୁକିଂ ବ୍ୟବସ୍ଥା ରହିଛି। 70% ଅନଲାଇନ୍ ଫ୍ଲାଟ୍ ବୁକିଂ ହୋଇଥିବା ବେଳେ ଅବଶିଷ୍ଟ 30% ସଂରକ୍ଷଣ ରଖାଯାଇ ପର୍ଯ୍ୟଟନ ଋତୁରେ ଡବଲ ରେଟ୍ରେ ରୁମ୍ ବୁକ୍ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସବୁ ହୋଟେଲକୁ ଏକ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଘରୋଇ ହୋଟେଲଗୁଡ଼ିକ ନିର୍ଦ୍ଧାରିତ ଦର ପର୍ଯ୍ୟଟକଙ୍କଠାରୁ ନେବେ। ଏହାର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହୋଟେଲ ଆସୋସିଏସନ ଗୋଟେ ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ଅଛନ୍ତି and ସେମାନେ ପ୍ରାୟ ଅନଲାଇନରେ ନିଜ ପ୍ରାଇସ୍ ମେନସନ୍ କରିଥାନ୍ତି। ଆପଣ ଯେମିତି ମେନସନ୍ କଲେ, ଯଦି କୌଣସି ଆମେ ଗୋଟେ ହୋଟେଲ ଆସୋସିଏସନକୁ ବି ଗୋଟେ ଆଡ଼ଭାଇଜରୀ ଦେଇଛୁ ଯେ ପିକ୍ ସିଜନରେ କୌଣସି ପ୍ରିଡେଟରୀ ପ୍ରାକ୍ଟିସେସ୍ ନ କରିବା ପାଇଁ, ତାକି ଏମିତି କୌଣସି ଗ୍ରିଭାନ୍ସ ନ ଆସିବ। ଯଦି ସ୍ପେସିଫିକ୍ ଇନଷ୍ଟାନ୍ସ ଆସିବ, will definitely intervene.